ଗାନ୍ଧୀ ଜୟନ୍ତୀରେ ନବୀନଙ୍କ ଗୁରୁଗର୍ଜନ, ନା ବଦଳାଇ ପାରିବେ ଇତିହାସ ନୁହେଁ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ମୋହନ ସରକାରଙ୍କୁ ଶାଣିତ ସମାଲୋଚନା। ମାଗଣା ବିଜୁଳି ହେଉ କି ଭତ୍ତା, ମିଛ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ରଖିଲେ ନିଜ ସମୟର ବିକାଶ ରିପୋର୍ଟ, ଘରେ ଘରେ ପହଞ୍ଚାଇବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ। ପୁଣି ଫେରିଲା ରଙ୍ଗ ରାଜନୀତି। ଲକ୍ଷ୍ମୀ ବସ୍ ଓ ଓମ୍ଫେଡ୍ ପରେ ସ୍କୁଲ ପିଲାଙ୍କ ୟୁନିଫର୍ମ। ସବୁଜ ବଦଳରେ କଫି ରଙ୍ଗର ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ। ରଙ୍ଗ ବଦଳାଇବା ନିଶାକୁ ବିଜେଡିର କଡ଼ା ସମାଲୋଚନା। ଯେତେ ରଙ୍ଗ ପରିବର୍ତ୍ତନ କଲେ ବି ନବୀନଙ୍କୁ ଓଡ଼ିଶାବାସୀଙ୍କ ହୃଦୟରୁ ପାରିବେନି କାଢ଼ି। କଂଗ୍ରେସର କଟାକ୍ଷ, ବିଜେପି ସରକାରର ଚାଲିଛି ଫଗୁ ଖେଳ ସମୟ। କେଉଁ ଦିଗମୁହାଁ ରାଜ୍ୟ କଂଗ୍ରେସ? ପିସିସି ରେସ୍ରୁ କଟିଲେ କି ମୁକିମ? ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ଦାୟିତ୍ୱରୁ ବିରତ ଦେଲା କି ଏଆଇସିସି? ଦଳୀୟ ମହଲରେ ଚର୍ଚ୍ଚା ଜୋର। 3 ମାସ ହେଲାଣି ଖାଲି ପଡ଼ିଛି ପଦବୀ, ବିନା ମୁଖିଆରେ ଚାଲିଛି ଦଳ। ବରିଷ୍ଠ ନେତା କହିଲେ ତୃଣମୂଳ ସ୍ତରରୁ ନିଆଯାଉଛି ମତାମତ, ଶୀଘ୍ର ହାଇକମାଣ୍ଡ ନେବେ ନିଷ୍ପତ୍ତି। ଦର କଲାଣି ଦୁର୍ବିସହ। ଆଳୁ ଦାମ କମୁଥିବା ବେଳେ ଆକାଶ ଛୁଇଁଲାଣି ପିଆଜ ଦର। ବିନା ଛୁଙ୍କରେ ଡାଲି, ସନ୍ତୁଳାରୁ ପରିବା ଗାଏବ। ଆମିଷଠାରୁ ଅଧିକ ଦାମ ନିରାମିଷ ମିଲ୍। ବିଲାତିରୁ ବାଇଗଣ, କାକୁଡ଼ିରୁ କଲରା ସବୁ 90 ପାର। ଚାହିଦାଠୁ ଅମଳ କମ୍ ଯୋଗୁଁ ଦର ବୃଦ୍ଧି କହିଲା ବ୍ୟବସାୟୀ ସଂଘ। ଖାଉଟିଙ୍କ ଅସନ୍ତୋଷ, ନିୟନ୍ତ୍ରଣରେ ସରକାର ଫେଲ୍। ଭୁବନେଶ୍ୱରରେ ବର୍ବରକାଣ୍ଡ। ଲୁଟ୍ ପାଇଁ ଆସି ମୈତ୍ରୀ ବିହାରରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଝିଅକୁ ମାରିଦେବାକୁ ଧମକ ଦେଇ ଛୁରୀ ମୁନରେ ଇଜ୍ଜତ ଲୁଟ୍, 3 ଗିରଫ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ। ଆପାର୍ଟମେଣ୍ଟରେ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନୂଆ ସିପିଙ୍କ ଅପିଲ, ଏକୁଟିଆ ରହୁଥିବା ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ପଡ଼ୋଶୀ। ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ସେପଟେ ରୁଷିଆ ୟୁକ୍ରେନ୍, ଏପଟେ ମଧ୍ୟପ୍ରାଚ୍ୟ। ବାଇଡେନ୍ ଓ କମଲାଙ୍କୁ ଦୋଷ ଦେଲେ ଟ୍ରମ୍ପ। ଇସ୍ରାଏଲ ଉପରେ ଆହୁରି ଆଟାକ୍ କରିପାରେ ଇରାନ। ଜାତିସଂଘ ମହାସଚିବ ଗୁଟେରେସଙ୍କ ଇସ୍ରାଏଲ ପ୍ରବେଶ ବ୍ୟାନ୍। ଶାନ୍ତିପୂର୍ଣ୍ଣ ସମାଧାନ ଚାହିଁଲା ଭାରତ। ଦିଲ୍ଲୀରେ ଇସ୍ରାଏଲ ଦୂତାବାସରେ ସୁରକ୍ଷା କଡ଼ାକଡ଼ି। କାଶ୍ମୀରରେ ରାଲି। ଇସ୍ରୋର ମିଶନ ଭେନସ୍। 2028 ମାର୍ଚ୍ଚ 29ରେ ଶୁକ୍ର ଗ୍ରହକୁ ପ୍ରେରଣ ହେବ LVM3 ଯାନ। ଜୁଲାଇ 19ରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଶା। ଜଳବାୟୁ, ଭୂପୃଷ୍ଠର ଅବସ୍ଥା, ଭୌଗୋଳିକ ବୈଶିଷ୍ଟ୍ୟ, ଆଗ୍ନେୟଗିରି ସମ୍ପର୍କରେ ମିଳିପାରିବ ତଥ୍ୟ। ପଠାଯିବ 19ଟି ପେଲୋଡ୍। 2029ରେ ଚନ୍ଦ୍ରଯାନ 4 ପଠାଯିବ 5ଟି ମଡ୍ୟୁଲ୍। ଖର୍ଚ୍ଚ ହେବ 2104 କୋଟି। ପୂଜାରେ ଭିଜିବ ଓଡ଼ିଶା, ହେଲେ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବାଂଲାଦେଶ ଘୂର୍ଣ୍ଣିବଳୟ ସକ୍ରିୟ, ଅଧିକ ଘନୀଭୂତ ହେବା ଆଶଙ୍କା କମ୍। ଆଇଏମ୍ଡି ଡିଜିଙ୍କ ପ୍ରତିକ୍ରିୟା, କେବଳ ଲଘୁଚାପ ରୂପ ନେଇପାରେ, କରିବ ଉପକୂଳ। 4 ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା, ହେଲେ ସପ୍ତାହେ ନାହିଁ ଗୁଳିଗୁଳିରୁ ନିସ୍ତାର। ଏ ବର୍ଷ ପ୍ରବଳ ଶୀତରେ ଥରିପାରେ ଉତ୍ତର ଭାରତ।